Hello dear all my student. ତ ଆମେ ପୂର୍ବ ଭିଡ଼ିଓରେ ଦୁଇଟି ପ୍ୟାସେଜ୍, ମାନେ ଛୋଟ ଛୋଟ ପ୍ୟାସେଜ୍ର ଯାହାକି ଅନୁବାଦ କରିବା ପାଇଁ ଆମେ ପ୍ରାକ୍ଟିସ୍ କରିଥିଲେ। ତ ଆଜି ଆମେ ଆଉ ଦୁଇଟି ପ୍ୟାସେଜ୍ ନେଇଛୁ ପିଲାମାନେ, ଯାହାକି ପିଲାମାନଙ୍କ ପାଇଁ ବୁଝିବାକୁ ସହଜ ହେବ, ପ୍ରାକ୍ଟିସ୍ ହେବ, ଅଭ୍ୟାସ ହେବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିକି ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରିନେବେ। ଓକେ, ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନେବେ, ଡିସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍। ତା ସହିତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ ମଧ୍ୟ ଦେଖିନେବେ। ଓକେ, ଦେଖ, ଆମର ପ୍ୟାସେଜ୍ର ପ୍ରଥମ ସେଣ୍ଟେନ୍ସ ରହୁଛି, ଦେଖ, ଆଜି ଲିନିର ଜନ୍ମଦିନ। ତ ମୁଁ ତଳେ ଦେଖ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିନେଇଛି ପିଲାମାନେ, ଆମେ ଦେଖି ଦେଖି ପ୍ରାକ୍ଟିସ୍ କରିବା। ଓକେ, ତ ପ୍ରଥମ ସେଣ୍ଟେନ୍ସ ରହୁଛି, ଦେଖ, ଆଜି ଲିନିର ଜନ୍ମଦିନ। ତ ଆନ୍ସର୍ କ'ଣ ହେବ? Today is Lini's birthday. Okay, next ଆମର ରହୁଛି, ତା ମା ଓ ବାପା ଅତିଥି ସତ୍କାରରେ ବ୍ୟସ୍ତ। ଆନ୍ସର୍ କ'ଣ ହେବ? His parents are busy with the hospitality of the guest. ମାନେ ତାଙ୍କ ପିତାମାତା କ'ଣ ନା ଅତିଥି ସତ୍କାରରେ ବ୍ୟସ୍ତ। ନେକ୍ସଟ ଆମର ରହୁଛି, ଦେଖ, ସନ୍ଧ୍ୟାରେ ଏକ ବଡ଼ ଭୋଜି ହେବ, ମାନେ ବହୁତ ବଡ଼ ଭୋଜି ହେବ, ମାନେ କ'ଣ ହେବ? ଆନ୍ସର୍ଟି ଯଦି କରିବା କ'ଣ ହେବ? There will be a grand party in the evening. ମାନେ ସନ୍ଧ୍ୟାରେ ମାନେ କ'ଣ? ଇଭିନିଂ। ଓକେ, ନେକ୍ସଟ ଦେଖ, ଆମର ରହୁଛି ପିଲାମାନେ, 2008 ଏପ୍ରିଲ 19 ତାରିଖରେ ଲିନି ସିଟି ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲା। ତ ଆନ୍ସର୍ କ'ଣ ହେବ? Lini was born on 19th April in 2008 at the କ'ଣ city hospital. Okay, next sentence ଆମର ରହୁଛି, ଦେଖ, ତାର ଚାରି ମାଉସୀ ଭୁବନେଶ୍ୱରରୁ ଆସି ଆଜି ସକାଳେ ଘରେ ପହଞ୍ଚିଛନ୍ତି। ତ ଏଇଟା ଦେଖ, ଆମେ ଆନ୍ସର୍ଟି କରିବା ପିଲାମାନେ, ଦେଖି ଦେଖି କରିବା ହେଲା। ତାର ଚାରି ମାଉସୀ ମାନେ କ'ଣ ହେବ? His sorry her four aunt ଭୁବନେଶ୍ୱରରୁ ଆସି ଆଜି ସକାଳେ ଘରେ ପହଞ୍ଚିଛନ୍ତି। ତ her four aunts reach home from the Bhubaneswar this morning. ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, ଆଉ ଗୋଟେ ପେସେଜ କରିବା, ଛୋଟ ପେସେଜଟେ, 5 ନମ୍ବର ପେସେଜ ରହୁଛି, ଦେଖ, ଭାରତରେ ବିଭିନ୍ନ ଧର୍ମର ଲୋକ ବସବାସ କରୁଛନ୍ତି। ତ ଆନ୍ସର୍ କ'ଣ ହେବ? People of the different religions live in the India or live in country. ମାନେ ଯେହେତୁ ଭାରତ ଦେଇଛି ପିଲାମାନେ, ଆମେ ଇଣ୍ଡିଆ ଲେଖିବା। ଓକେ, ସବୁ ସମ୍ପ୍ରଦାୟର ମଧ୍ୟରେ ଏକତା ରହିଛି। ତ ଆନ୍ସର୍ କ'ଣ ହେବ? There is unity among the different communities. Okay, next ଆମର ଦେଖ, ଭାରତର ସମ୍ବିଧାନରେ ଧର୍ମ ନିରପେକ୍ଷତା ଉଲ୍ଲେଖ ରହିଛି। ତ ଧର୍ମ ନିରପେକ୍ଷତା କୁହାଯାଏ କ'ଣ? ସେକ୍ୟୁଲାରିଜମ୍। ଓକେ, ତ କୁହାଯିବା କ'ଣ? Secularism has been mentioned in the Indian Constitution. ମାନେ ସମ୍ବିଧାନ ମାନେ କ'ଣ? କନଷ୍ଟିଟ୍ୟୁସନ୍। ଭାରତର ସମ୍ବିଧାନ ମାନେ କ'ଣ? Indian Constitution. Okay, next ଦେଖ, ଆମର ରହୁଛି, ତେଣୁ ଧର୍ମକୁ ନେଇ ଆମେ ନିଜ ନିଜ ଭିତରେ କଳହ କରିବା ଅନୁଚିତ। ତ ଆନ୍ସର୍ କ'ଣ ହେବ? So we should not quarrel. Quarrel ମାନେ କ'ଣ? ଝଗଡ଼ା ନ କରିବା ବା କଳହ ନ କରିବା। So we should not quarrel among one another in the name of the religion. Okay, next ଦେଖ, ଦେଇଛି ଆମର କ'ଣ? ଗାନ୍ଧୀ ଜଣେ ଧର୍ମନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। ତ ଆନ୍ସର୍ କ'ଣ ହେବ? ଆମେ ଯଦି ଆନ୍ସର୍ କରିବା, ଦେଖ, Gandhi was a secular statesman. Okay, ତ ଏଇଟା ଥିଲା କ'ଣ ନା ଛୋଟ ଛୋଟ ପେସେଜ ନେଇଥିଲା, ଯାହାକି ଆମର ପ୍ରାକ୍ଟିସ୍ କରିବା ପାଇଁ ପିଲାମାନେ। ଓକେ, ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଯଦି କରିନଥିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ନିଜ ସାଙ୍ଗମାନଙ୍କୁ ମାନେ ସେୟାର କରିକି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବେ ଏବଂ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.